ଜଗନ୍ନାଥ ମନ୍ଦିରକୁ ଲକ୍ଷେ ଟଙ୍କା ଦାନ ପରେ ଆଜି ବି ଭିକ୍ଷାବୃତ୍ତି କରିଛନ୍ତି। ଯେଉଁ ଟଙ୍କା ପାଖରେ ଥିଲା ସେଇଟା ଜଗନ୍ନାଥଙ୍କର, ସେ ତାଙ୍କ ଟଙ୍କା ନେଇଗଲେ। ଯଦି ମୁଁ ଭିକ ନ ମାଗିବି କ'ଣ ଖାଇବି ବୋଲି ସେ କହିଛନ୍ତି। ଆଜି ପୁଣି ମନ୍ଦିର ଆଗରେ ଭିକ୍ଷାବୃତ୍ତି କରିବାକୁ ବସିଛନ୍ତି ତୁଳା। ମରିବା ପର୍ଯ୍ୟନ୍ତ ଭିକ ମାଗି ଚଳିବି ବୋଲି କହିଛନ୍ତି ବୃଦ୍ଧା ତୁଳା ବେହେରା। ଗତକାଲି ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଦେଇଥିଲେ ଲକ୍ଷେ ଟଙ୍କା। ଉଦ୍ଦେଶ୍ୟ ଥିଲା ଭଗ୍ନ ଅବସ୍ଥାରେ ଥିବା ପୁରୁଣା ଜଗନ୍ନାଥ ମନ୍ଦିରର ମରାମତି କାର୍ଯ୍ୟ ହେଉ। ଏକ ମହତ୍ ଉଦ୍ଦେଶ୍ୟ ରଖି ଲକ୍ଷେ ଟଙ୍କା ଦାନ କରିଥିଲେ ତୁଳା ବେହେରା। ଦୈନିକ ଭିକ୍ଷାବୃତ୍ତିରୁ ସଞ୍ଚିଥିବା ଲକ୍ଷେ ଟଙ୍କାକୁ ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଦାନ କରିଥିଲେ। ରାତାରାତି ତୁଳା ବେହେରାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଆଜି ପୁଣି ଭିକ୍ଷାବୃତ୍ତି ଆରମ୍ଭ କରିଛନ୍ତି। ଘର କହିଲେ ଭଙ୍ଗା ଆଜବେଷ୍ଟସରେ ତିଆରି କାନ୍ଥ, ଜିନିଷ କହିଲେ କିଛି ଲୁଗାପଟା, ଗୋଟିଏ ଦଉଡ଼ିଆ ଖଟ, ପ୍ଲାଷ୍ଟିକ ବାଲ୍ଟି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜ ଜୀବନକୁ ସମର୍ପି ଦେଇଛନ୍ତି ତୁଳା ବେହେରା।
ଭିକ୍ଷାବୃତ୍ତି କରି ଜଗନ୍ନାଥ ମନ୍ଦିରକୁ ଲକ୍ଷେ ଟଙ୍କା ଦାନ କରିଛନ୍ତି ତୁଳା ବେହେରା। ଲକ୍ଷେ ଟଙ୍କା ଦାନ କଲା ପରେ ମଧ୍ୟ ଆଜି ପୁଣି ତାଙ୍କର ପୁରୁଣା ବୃତ୍ତିକୁ ଫେରିଛନ୍ତି, ଜଗନ୍ନାଥ ମନ୍ଦିର ପାଖରେ ବସି ଭିକ୍ଷାବୃତ୍ତି କରୁଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେବା ତୁଳା ବେହେରାଙ୍କ ସହିତ। ପୁଣି କାହିଁକି ସେ ଲକ୍ଷେ ଟଙ୍କା ଦେଲା ପରେ ମଧ୍ୟ ପୁଣି କାହିଁକି ଫେରିଲେ ତାଙ୍କର ପୁରୁଣା ବୃତ୍ତିକୁ? ମା, କାଲି ଲକ୍ଷେ ଟଙ୍କା ଦେଲ, ଆଜି ଆଉ ଥରେ ବସିକି ଭିକ୍ଷା ମାଗୁଛ ମନ୍ଦିର ଆଗରେ, କ'ଣ?
ମୁଁ କେମିତି ଚଳିବି? ଭିକ ମାଗିବି ନାହିଁ, କେମିତି ଚଳିବି?
ତମେ ଚଳି ପାରିଥାନ୍ତ ଆରାମରେ ସାରା ଜୀବନ, ଆଉ ଥରେ ଭିକ୍ଷାବୃତ୍ତି ତ ଆସିଲ କାହିଁକି ତାହେଲେ ଦେଲ?
ସେଟା ଜଗନ୍ନାଥର, ଜଗନ୍ନାଥ ନେଇଗଲା। ମୁଇଁ ଭିକ ମାଗିକିରି ଏକା ମରିବା ଯାକେ ଭିକ ମାଗିବି, ଚଳିବି। ମୋର ଆଉ କିଛି ନାହିଁ, ଭିକ ମାଗି ମାଗି ଏକା ମୁଁ ମରିବି ସିନା।
ଶୁଣୁଥିଲେ, ଜଗନ୍ନାଥଙ୍କ ଟଙ୍କା ଜଗନ୍ନାଥ ନେଇଗଲେ, ପୁଣି ସେ ବୃତ୍ତି କରି ସେ ସାରା ଜୀବନ ଚଳିବେ। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବ ଯିବା ଯେ ଗତକାଲି ସେ ଲକ୍ଷେ ଟଙ୍କା ଦାନ କରିଛନ୍ତି, କେମିତି ଦେଖୁଛନ୍ତି, କେତେ ଉଦାରପଣତା ଅଛି? ବହୁତ ଟଙ୍କା ଥିଲେ ମଧ୍ୟ ଲୋକ ଦକ୍ଷିଣା ଦେବାକୁ ଭୟ କରୁଛନ୍ତି, କିନ୍ତୁ ସେ ଦାନ କରିଦେଲେ ଲକ୍ଷେ ଟଙ୍କା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯୁଗ ଚାଲିଛି ଏଠି ସ୍ୱାର୍ଥପର ଯୁଗ। ଏଠି ପୁଅ ବି ବିନା ସ୍ୱାର୍ଥରେ ବାପାକୁ ପଚାରିବାଟା ବର୍ତ୍ତମାନ ଅସମ୍ଭବ। ସେଥିପାଇଁ ଜରାଶ୍ରମକୁ ବାପା ମାକୁ ଛାଡ଼ି ଦେଉଛନ୍ତି। କିନ୍ତୁ ଏଇ ଯେଉଁ ତୁଳା ବେହେରା, ୟାଙ୍କୁ ଆମେ ପିଲାବେଳୁ ଦେଖୁଛୁ, 40 ବର୍ଷ ହେଲା ଆମେ ଦେଖୁଛୁ। ସିଏ ସହରର ବିଭିନ୍ନ ମନ୍ଦିରରେ ଭିକ୍ଷାବୃତ୍ତି କରନ୍ତି ଏବଂ ସେ ବହୁତ ଉଦାରଶୀଳ। ତାଙ୍କର ଗୋଟେ ଇତିହାସ ଅଛି, 40 ବର୍ଷରେ ସେ ତାଙ୍କ ଘର ଆକ୍ଚୁଆଲି ହେଲା କଟକ, କିନ୍ତୁ ବହୁତ ଅବହେଳାର ଶିକାର ସିଏ ହେଇଛନ୍ତି। ତାଙ୍କର ପରିବାର ଲୋକ ଯାହାକୁ ହାତ ଧରିକି ସିଏ ଫୁଲବାଣୀ ଆସିଥିଲେ, ସିଏ ବି ପର କରିଦେଲେ। ତାପରଠୁ କିନ୍ତୁ ବହୁତ ସ୍ୱାଭିମାନୀ। ସେ ଭିକ୍ଷାବୃତ୍ତି କରୁଛନ୍ତି, କାହା ପାଖରେ ଯାଇକି ସେ ମୂଲ ଲାଗିକି କିଏ କଥା ପଦେ କହିଦେବ ସେ ଜିନିଷ ସେ ନାହିଁ, କିନ୍ତୁ ସବୁବେଳେ ସେ ଜଗନ୍ନାଥ ଏବଂ ଶିବଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଏବଂ ସେ ପ୍ରଥମରୁ ମଧ୍ୟ 6 ମାସ ତଳେ ମୋତେ କହିଥିଲେ, ଯେଉଁ ସାଧୁ ସନ୍ଥମାନେ ଆସୁଛନ୍ତି ମନ୍ଦିରକୁ, ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା ନାହିଁ। କାଳିଆ ଠାକୁରର ତ ବଡ଼ ଦେଉଳ ହେଇଗଲା, ସେ ପୁରୁଣା ଦେଉଳଟା ଯେଉଁ ଅଛି ତାକୁ ରିପେୟାର କରିବା ପାଇଁ ମୋର ଯାହା ସକ୍ଷମ ଲକ୍ଷେ ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ମୁଁ ମନ୍ଦିରକୁ ଦାନ କରିବି ବୋଲି ମୋତେ ସେ କହିଥିଲେ। ବାସ୍ତବରେ ଆଜି ଡେଟ୍ରେ ସେ ଜଣେ ଏମିତି ଉଦାହରଣ ସୃଷ୍ଟି କରିଛନ୍ତି, ଆମର ଶିକ୍ଷିତ ବର୍ଗର ଲୋକ ତାଙ୍କଠୁ ଶିଖିବା ଉଚିତ।
ନିଶ୍ଚିତ ଭାବେ ଯେ ସମସ୍ତେ ତୁଳା ବେହେରାଙ୍କଠୁ ଶିଖିବା ଦରକାର ଯେ ସେ ତାଙ୍କର ଉଦାରପଣ। ଆଉ ଆମ ପାଖରେ ଅଛନ୍ତି ମନ୍ଦିରର ପୂଜାରୀ, ତାଙ୍କୁ ବୁଝିବା ସେ କେବେ କେବେ ବସୁଛନ୍ତି, କେମିତି ଲୋକ?
ସିଏ ପ୍ରତିଦିନ ଆସନ୍ତି, ସୋମବାର ଶନିବାର ଏମିତି ବହୁତ ସମୟ ପର୍ଯ୍ୟନ୍ତ ରୁହନ୍ତି। ସିଏ ଆସିକି ଭିକ୍ଷା କରି ଚଳନ୍ତି। ସେ ଭିକ୍ଷା ଯେଉଁ ପଇସା ରଖିଥିଲେ ସେ ପଇସା ସେ ଜଗନ୍ନାଥଙ୍କୁ ଦାନ କରିଦେଇଛନ୍ତି। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେ ଲକ୍ଷେ ଟଙ୍କା ଦାନ କରିଦେଇଛନ୍ତି। ଏଟା ଭକ୍ତ ଆଉ ଭଗବାନଙ୍କ ଗୋଟେ ସମ୍ପର୍କ, ଯୋଉଟାକି କଳିଯୁଗରେ ଗୋଟେ ଅନନ୍ୟ ଉଦାହରଣ। କନ୍ଧମାଳରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।